ପୁଅକୁ ଭଲ ପାଉଛୁ? ନାଇଁ, ମୁଁ ତତେ ଭଲ ପାଉଛି।
ନାଇଁ, ତମେ ହାତ ମାରୁଛ।
ତତେ ମାରୁଛି?
ପୁଅକୁ ଭଲ ପାଉଛ, ପୁଅକୁ ମାନ।
ପୁଅକୁ ମାରୁନି।
ନାଇଁ।
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ବନ୍ଦ ହେଲା କାନ୍ଦ? କାନ୍ଦ ବନ୍ଦ ହେଲା? ବାବା।
କଣ ବ୍ୟାଟିଂ କଲୁ ତୁ? ଦିଲ ଖୁସ କରିଦେଲୁ।
ପାନ।
ପୁରା ଷ୍ଟ୍ରଙ୍ଗ ପିଲା ଆମର ରେ। ଦିଲ ଖୁସ।
କଣ କଲା?
ଚକୋଲେଟ ଖୋଲିଲା।
ଏ।
ସବୁ ନଷ୍ଟ କରି ଥଣ୍ଡା କରିଦେଲୁ।
ହେଁ?
ଧରିଛି।
ତାକୁ ଦେଲା କି? ସେ ଉପରେ ରଖା ହେଇଥିଲା ନା?
ସିଏ ନେଇଗଲା, ମୁଁ କାଖେଇଥିଲି।
ହଁ।
ମୁଁ କାଖେଇଥିଲି।
ହଁ, କାଖେଇଥିଲ ତ।
ସବୁଥିରେ ମୋର ସନ୍ଦେହ।
ବେତଟା କୁଆଡ଼େ ଗଲା?
ଥୋଇଦେ, ଥୋଇଦେ, ମାରିବ ମାମା, ଥୋଇଦେ, ଥୋଇଦେ, ଥୋଇଦେ।
ଛେପ ଲଗାଉଛୁ? ସାର୍ଟ ଛେପ ଲଗାଉଛୁ? ହୁଁ, ସାର୍ଟରେ ଛେପ ଲଗାଉଛୁ? ହଁ, ଖାଇଦେଲେ ଗେଲ କରିବି। ଆପେ ଖାଇଦେ, ଗେଲ କରିବି।
ଆପେ ଖାଇଲେ ଗେଲ କରିଦବ।
ହଁ।
Very good.
ଏ ଦାନ୍ତରେ ପିଟିଦେଲା ବାହାରେ। କାଖି କାଖି ନାଇଁ, କାଖି ନାଇଁ। କଣ କହୁଛି?
କହିଲେ ବାବା ମତେ ମାରିଛି, ତାକୁ କାଖେଇବୁନି।
କହିଲା।
ତାକୁ କାଖେଇବିନି। ଦେଖେ, କାନ୍ଦୁଛି। କାଖେଇବି ଟିକେ ଦଉଛି।
କଣ ସେ ଛୁଆଟା ନା?
ବେବିଟା।
ମତେ କାଲି ଥଣ୍ଡା ଥଣ୍ଡା ଲାଗୁଥିଲା।
କୋଉ ଚାଉଳ ବସ୍ତା?
କାଲି ମତେ ଥଣ୍ଡା ଥଣ୍ଡା ଲାଗୁଥିଲା। ସୋରିଷ ତେଲ ପାଖାପାଖି 50 ଗ୍ରାମ।
ଘଷିଦେଲି ଗୋଡ଼ରେ।
ଗୋଡ଼ ହାତ ପୁରା ଦେହ ସାରା ଘଷିଦେଲି। ସକାଳୁ ଗୋଟେ।
ସୋରିଷ ତେଲ ଘଷିଲେ ଥଣ୍ଡା କମିଯିବ। ମାନେ କଞ୍ଚା ସୋରିଷ ତେଲ, କଞ୍ଚା ସୋରିଷ ତେଲ।
ମୁଁ ତ ଯାହା ସବୁ
ଫୁଟା। ଜେଜେମା କଞ୍ଚା ସୋରିଷ ତେଲ ଘଷେ ପାଦରେ।
ତା ସବୁ ପକେଇକି ଜିରା, ଜିରା ନୁହେଁ, କଣ କଳା ଜିରା, ରସୁଣ, ପିଆଜ।
12ଟା ବାଜିବନି।
ସକାଳୁ ପୁରା।
ହଉ।
ତାପରେ ବେଡ୍ ଶୋଇପାରିବିନି, ସାପ ପକେଇକି।
ଛୁଆ ଝିଅ ସେ ଘରେ ଶୋଇଛି। ହଁ।
ବେଡ୍ ଉପରେ ସାପ ପକେଇଦେଲି, ସବୁ ଲାଗିବ।
ଆଁ? ଜେଜେମା ନାହିଁ, ମୋର ମରିଯାଇଛି। ମୋ ଜେଜେମା ନଥିଲା ନା ଥିଲା। ମୋ ଝିଅ ମାନେ ଝିଅ, ମୁଁ ଝିଅ ହେଲା ବେଳକୁ ଜେଜେମା ଥିଲା।
ଆଉ ଇଏ ଅଛନ୍ତି, ଆଇ ଅଜା?
ଜେଜେମା ମତେ, ମୁଁ ଯେତେବେଳେ ମାନେ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଘରକୁ ଯାଇଥିଲି ଝିଅ ବେଳକୁ, ଯେ ମତେ ସବୁବେଳେ ଥଣ୍ଡା ହୁଏ ନା, ଜେଜେମା ସୋରିଷ ତେଲ ମାରିକି ମୋ ପାଦ ସବୁବେଳେ ସବୁଦିନ ମାଲିସ କରେ, ସବୁଦିନ। ଆଉ ଝିଅକୁ ବି ତେଲ ମାଲିସ ଜେଜେମା କରିଛି। ହୁଁ, ଏଇ ଥିଲେ ପୁଅକୁ ଦେଖିଲେ ଭାରି ଖୁସି ହେଇଥାନ୍ତା।
ଆଉ ଇଏ ଯୋଉ ତା ଆଈ ଅଜା?
ଆଉ ହଁ, ଯାଇ ଅଛନ୍ତି। ହଁ, ମୁଁ ଯାଏ ଟିକେ ଭିଡ଼ିଓ ଏଡ଼ିଟ୍ କରେ ସେପଟେ। କ'ଣ କହୁଛ?
ଅଜା ଆଈ ଆଉ ନାହାନ୍ତି?
ହଁ, ଯାଇ ଏବେ ଆସିଛନ୍ତି, ଆମ ଘରେ ଅଛନ୍ତି।
ସେଇଠି?
ହଁ, ଏବେ ରହିବେ 2-3 ମାସ ଖଣ୍ଡେ।
ଏଇଠି କଣ ଆସିବାକୁ?
ଆଁ, ଏଠିକି?
ହଁ।
ଏଠିକି ଥରେ ଆସିଥିଲେ, ତମେ ଦେଖିନ। ଅଜା ଆସିଥିଲେ, 2 ଦିନ ରହିକି ଯାଇଥିଲେ। ଅଜା ଆଈ ଆସିଥିଲେ। ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି। ତମେ ଆସିନଥିଲ। କାହିଁକିନା ସେତେବେଳେ ପୁଅ ହେଇନଥିଲା ନା, ତମେ ଆସିନଥିଲ। ଖାଲି ଝିଅ ହେଇଥିଲା। କଣ ହେଲା?
ମୋର ଦିଟା କଲର ମାଉସୀ ମତେ ଦେଇଛନ୍ତି, ମୁଁ ମୋର ବ୍ୟାଗରେ ରଖିଛି, ଜମା ଛୁଇଁ।
ଦିଟା କଲର କୋଉଟା ତୋର? ଦିଟା କଲର କୋଉଟା?
ପେନସିଲ ଆଉ ଗୋଟେ କ୍ରେୟନ ହେଲା। ୟା କଲର ହେଲେ ଯୋଉ ଡବାଟା ହେଲା, ସେଟା ମାଉସୀ ରଖିଛନ୍ତି।
ହଉ, ମୁଁ ଆଣିଛି ଗୋଟେ।
କଣ ହେଇଛି ପୁଅ ଟିକେ?
କୁନି, ଆଉ ଗୋଟେ କଲର ଡବା କାଇଁ? ଆଉ ଗୋଟେ କଲର ଡବା।
ଝିଅକୁ ଦିଟା ମୁଁ ଦେଇଛି।
କଣ ଦେଇଛି?
ଝିଅକୁ ଦିଟା ଡବା ଦେଇଛି କଲର।
ଏଇଟା ଡବା ଦେଇଛି ମାନେ କଲର।
ଏଇଟା ଗୋଟେ, ଝିଅ ପାଖରେ ଦିଟା ଅଛି।
ଝିଅ ପାଖରେ ପେନସିଲ ଗୋଟେ, କ୍ରେୟନ ଗୋଟେ। ଏଇଟା ଗୋଟେ କ୍ରେୟନଟା। ଏଇଟା ହଁ, ଏମିତିଆ ହିଁ ଅଛି।
ଝିଅ ପାଖରେ ଗୋଟେ ବଡ ବଡ ମୋଟା ବାଲା ଦିଟା ଅଛି।
ଚାଲ। ଚାଲ ଚାଲ।
ଝିଅ ପାଖରେ ଦିଟା ବଡ ବାଲା ଅଛି।
ହଁ।
ତୋର ବେଶୀ ସୁନ୍ଦର ଦେଖା।
କଣ କହୁଛୁ?
କଲର ବ୍ୟାଗ ରଖିଛି, ସେଇଟା ଦରକାର।
ଦିଦି ଯେଉଁଟା ବ୍ୟାଗ ରଖି ସେଇଟା ଦରକାର। ସେଇଟା ମୋଟା ମୋଟା ପୁରା ବଡ଼ଟା, ତୁ ଧରି ପାରିବୁନି। ତୁ ଛୁଆ ପିଲାଟା ନା, ତୁ ଏଇଟା ଧରି ପାରିବୁ। ତୁ କେଡ଼େ ସୁନ୍ଦର ହେଇଛି ତୋ ଡବା, ଦେଖିଲୁ? ହଉ, ଆଜି ମାଉସୀ ବିଶାଲ ଗଲେ ତା ପାଇଁ ନେଇ ଆସିବ ଗୋଟେ।
ହଁ, ନେ।
ଆ, ମାଉସୀ କହିଦବା।
ହଁ, ନେ ନେ।
କୁନି, ତୁ ଆଜି ବିଶାଲ ଗଲେ ପୁଅ ପାଇଁ ଗୋଟେ ନେଇ ଆସିବୁ, ହେଲା? ଇଙ୍କ ପାଟିରେ ସେ ବି ଉଠି ପଡୁଛି। ହଉ, କାହିଁ ଦେଇଦେଲୁ ତାକୁ? ବହୁତ ଚାଲାକ ତୁ, ବହୁତ ଚାଲାକ ନା? ଦେଇଦେ ପୁଅ, ପୁଅ ତାକୁ ଜମା ଛୁଇଁବୁନୁ। କଣ କରିବୁନୁ? ପୁଅ, ତାକୁ ଦେଇଦେ, ତୋ ପାଇଁ ନୂଆ ଆସିବ। ତାକୁ ଦେଇଦେ, ଦେଇଦେ ତାକୁ, ତୋ ପାଇଁ ନୂଆ ଆସିବ, ଦେଇଦେ ତାକୁ, ଦେଇଦେଲୁ।
ଏଇଟା ନେବୁ?
ଏବେ ସବୁ ଦେଇଦେବୁ। ଶୁଣିଲୁ ତ, ମାଉସୀ ଯିବ ନେଇକି ଆସିବ ବିଶାଲରୁ, ସେଥିପାଇଁ ସବୁ ଦେଇଦେବୁ ତାକୁ ନା। କି ଚାଲୁ ରେ ତୁ!
ଚାଲୁ ନା।
ଦେଖିଲ, ସବୁ ଦେଇଦେଲା ଏବେ, ହେଲା? ଏବେ ଦଉନଥିଲା, କାନ୍ଦିକି କରୁଥିଲା ସେ।
ଏଇଟା ନେବୁ?
ହଁ, ଏବେ ସବୁ ଦେଇଦେବୁ ତୁ। ତୋର ଏଇଟା ନୂଆ ଆସିଛି ଝିଅ, ତେଣୁ ତୋର ଆଉ ଆସିବନି। ତୋର ଏଇଟା କାଲି ନୂଆ ଆସିଛି, ତେଣୁ ଯାହା ଆସିବ ପୁଅ ପାଇଁ ଆସିବ, ହେଲା? ସେ ତାଠୁ ଭଲ ଜିନିଷ ଆସିବ ପୁଅର, ଆଜି ମାଉସୀ ନେଇକି ଆସିବ।
ମୁଁ ବି ଆଜି ଯିବି ମାଉସୀ ସାଙ୍ଗରେ।
ହଁ, ତୁ କେମିତି ଯିବୁ ତ ଦେଖିବି ମାଉସୀ ସାଙ୍ଗରେ। ହଁ, ନେ, ଏଇଟା ତୋ ବ୍ୟାଗରେ ରଖିଦେ ପୁଅ, ତୋ ବ୍ୟାଗରେ ରଖିଦେ। ତୁ ଟ୍ୟୁସନ ନେ, କଲର କରିବୁ, ହେଲା? ଯା, ହଜା ହଜା ନା, ବାହାର କର, ନେ, ଦିଦି ନେଇଯିବ ସବୁ। ଯା, ତୋ ବ୍ୟାଗରେ ରଖିଦେ, ଯା।
ନାଇଁ।
ତୋ ବ୍ୟାଗରେ ରଖିଦେ, ଯା।
ମତେ ଦିଟା ମାଉସୀ ଦେଇଥିଲେ।
ହଁ, ଦିଟା ମାସ ଦଉ।
ଆଉ
ସେଟା ତାର, ସେଟା ତୋର ନୁହଁ, ଏଟା ତାର। ତୋର ଅଛି ଅଲଗା। ହଁ, ସେଟା ତୋର।
ନେଲି ମାଉସୀ କହିଲେ।
ନାଇଁ, ସେଇ ବୋର୍ଡଟା ତାର।
ସେ କହିଲେ ତ।
ତୁ ପଢିଲୁଣୁ? ପଢିଲୁଣୁ? ତୋତେ ପଚାରିବି, ସକାଳେ ଯାହା ଦିଆ ହେଇଥିଲା ଇଭିଏସ୍ ସବୁ ମନେ ରଖିଦେଇଛୁ?
ଖୋଲି ହବନି ଜମା।
ନା, ସେ ଖୋଲିବନି, ତୁ ବ୍ୟାଗରେ ରଖ, ଟ୍ୟୁସନରେ କରିବୁ। ଝିଅ, ତୋର ହେଇଯାଇ ସକାଳେ ଯୋଉ ଦିଆହେଇଥିଲା କ୍ୱେଶ୍ଚିନ୍ ଆନ୍ସର? ହଁ, ଇଭିଏସ୍ ମନେ ରଖିଦେଇଛୁ? ଇଭିଏସ୍ ମନେ ରଖିଛୁ? ଇଭିଏସ୍ ମନେ ରଖିଛୁ? ଯୋଉ କ୍ୱେଶ୍ଚିନ୍ ଆନ୍ସର ତୋର ଲେଖା ହେଇଥିଲା କାଲି ରାତିରେ, ମନେ ରଖିଛୁ? ପଢି ସାରିଛୁ? ଯଦି ପଢି ସାରିଛୁ, ହଁ, ତୁ ତ ଏବେ ବି ମନେ ଥିବ ନା? ମନେ ଅଛି ଟି? ବେଶୀ ଚାଲାକି କଥା କହୁଛି, ଦେଖିବୁ ମାଙ୍କଡ଼ ଭଳିଆ ହଉଛୁ। ହୁଁ, କଣ କହୁଛୁ? ଏଇଟା ଚିରିଛି ଝିଅ, ଏଇଟା ଚିରିଛି ପେପର, ଏଇ ପେଜ।
ପୁଅକୁ ଆମେ ପାଠ ପଢଉନ।
ପୁଅକୁ? ପୁଅ ବହୁତ ପାଠ ପଢୁଛି, ତୋଠୁ ଅଧିକା ପାଠ ପଢୁଛି।
ତାକୁ ଟ୍ୟୁସନ ପଠଉନ।
କାହାକୁ?
ପୁଅକୁ।
ପୁଅର ଦେହ ଭଲ ନାହିଁ, ପୁଅ ଯିବନି ଟ୍ୟୁସନ। ତୋର କି ତୋ ଇଚ୍ଛାରେ ଯିବ କି ସେ?
ଯିବ। ହଁ।
ତାର ଦେହ ଭଲ ନାହିଁ, ସେ ଯାଉନି। ଚଷମା ପିନ୍ଧ, ଚଷମା ନେଇକି ଯାଅ, ଚଷମା ନେଇକି ଆସ, ଚଷମା ନେଇକି ଆସ, ଯାଅ। ଏଇ, ଚଷମା ନେଇକି ଲେଖେ, ଡାକି ଡାକି ବଡ଼ ପାଟିରେ ଲେଖ, ବଡ଼ ପାଟିରେ ଡାକ, ମୋ ସବୁ ଶୁଣା ହବ ସେ ଘରକୁ, ହେଲା? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ବନ୍ଦ ହେଲା କାନ୍ଦ? କାନ୍ଦ ବନ୍ଦ ହେଲା? ହଉ, ଲେଖ ଲେଖ।
ପୁଅକୁ ପାଠ ପଢାବନି?
ପୁଅକୁ? ହୁଁ, ପଢେ ତତେ ଟିକେ ପଢେଇ ସାରେ ମୁଁ। ପୁଅ ତ ସବୁ ଲେଖିଦଉଛି, ଯାହା କହିଲେ ପୁଅ ସବୁ ଲେଖିଦଉଛି। ତୁ ଏଇଟା ତୁ ମତେ ଏଇଟା ଏବେ ପଢ, ମୁଁ ତ ରାତିରେ ପଚାରିବି, ହେଲା? ବଡ଼ ପାଟିରେ ପଢ, ହେଲା? ପଢିଲ ପଢିଲ, ହସିଦେଲୁ, ହସିଦେଲୁ। କଣ କହିଲୁ ତୁ? ପୁଅକୁ ଭଲ ପାଉଛ? କଣ କହିଲୁ?
ପୁଅକୁ ଭଲ ପାଉଛି।
କଣ କହୁଛୁ?
ପୁଅକୁ ଭଲ ପାଉଛି, ପୁଅକୁ ଭଲ ପାଉଛି।
ପୁଅକୁ ଭଲ ପାଉଛୁ? ନାଇଁ, ମୁଁ ତତେ ଭଲ ପାଉଛି।
ନାଇଁ, ତମେ ହାତ ମାରୁଛ।
ତତେ ମାରୁଛି?
ପୁଅକୁ ଭଲ ପାଉଛ, ପୁଅକୁ ମାନ।
ପୁଅକୁ ମାରୁନି।
ନାଇଁ।
ନାଇଁ, ମୁଁ ପୁଅକୁ ବେଶୀ ମାରୁଛି, ତୁ ଜାଣିନୁ। ପୁଅକୁ ମୁଁ ସବୁବେଳେ ମାରୁଛି, ତତେ ମାରୁନି, ବୁଝିପାରିଲୁ? ପୁଅକୁ ସବୁବେଳେ ମାରୁଛି ମୁଁ। ତୁ ଦେଖିନୁ ପୁଅ କେତେ ମାଡ଼ ଖାଉଛି? ତୁ ମାଡ଼ ଖାଉଛୁ ତ ସୁନା ପିଲା ସାଙ୍ଗେ ସାଙ୍ଗେ ଲେଖି ଦଉଛୁ ନା। ହଉ, ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର୍ କରିଦେ, ତାପରେ ମୁଁ ରାତିରେ ସବୁ ପଚାରିବି, ହେଲା? କାନ୍ଦ ବନ୍ଦ କର। ହଁ, ଯେତିକି ଭେଣ୍ଡି ଅଛି ଭାଜି ଦିଅ, ତିନି ଜଣଙ୍କର ହେଇଯିବ ଛୁଆଙ୍କର।
ଚା ଟିକେ ଗରମ କରିଦେ।
ହେଲା, ବଡ଼ ପାଟ ମୁଁ ସେ ଘରେ ଶୁଣା ହବ, ହେଲା? ଯାଉଛି, ଏ ଚାଲ। ଠିକ ଲେଖୁଛି?
ହଉ।
ଦେଖ, ଦେଖ, ଠିକ ଲାଗିଛି।
ହଉ।
ଠିକ ନେଇଛି, ଠିକ ନେଇଛି, ଏଇଟା ଠିକ ନେଇଛି, ଏଇଟା ଠିକ।
ଲେଖିଦେଲୁ? ହଁ?
ପେନ୍ରେ ସବୁ ଲେଖିଦେଲି।
ମନେ ରଖିଲୁ ସବୁ? ସବୁ ମନେ ରଖିଲୁ କି?
ଏବେ ପଚାରିବ?
ନାଇଁ, ରାତିରେ ପଚାରିବି ସବୁ। ଘୋଷି ସବୁ ମନେ ରଖ, ସବୁ ମନେ ରଖିଥା, ସବୁ ମନେ ରଖ, ରାତିରେ ପଚାରିବି ହେଲା। ଯା ପଢ଼, ଯା ବସି ବଡ଼ ପାଠରେ ପଢ଼।
ମୁଁ ପା ସେତେବେଳେ ପଚାରିଲି।
ହଁ, ଆଉ ପଢ଼। ସବୁ ମନେ ରହିଯାଇଛି କହିଲୁ? ମନେ ହେଇଛି କି? ପଚାରିବି? ପଚାରିବି?
ମତେ ଉଠିଲୁ, ମତେ ଖାଲି ଏଇ ଦିଟା ମନେ ଅଛି।
ଦୁଇଟା ମନେ ଅଛି, ତାହେଲେ ସବୁ ମନେ ରଖ। ଯା, ବଡ଼ ପାଠରେ ପଢ଼, ମନେ ନେଇଯିବ ସବୁ। ଯା ଯା, ରାତିକି ସବୁ ପଚାରିବି। ଯା ଯା।
କେତେଥର ପଢିବି?
ମନେ ରହିବା ପର୍ଯ୍ୟନ୍ତ ପଢ଼ିବୁ। ଯେପର୍ଯ୍ୟନ୍ତ ମନେ ନ ରହି ସେ ପର୍ଯ୍ୟନ୍ତ କେମିତି ହେବ? ସବୁ ମନେ ରଖିବୁ।
ପଢିବି କେତେ?
ଛେପ ଲଗାଉଛୁ? ସାର୍ଟ ଛେପ ଲଗାଉଛୁ? ହୁଁ, ସାର୍ଟରେ ଛେପ ଲଗାଉଛୁ? ପାନିଆ କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? ସାର୍ଟ କାହିଁ ଛେପ ଲଗେଇଲୁ? ଏଇ, ସାର୍ଟ କାହିଁ ବସି ଛେପ ଲଗେଇଲୁ? ହଁ, ସାର୍ଟ ଟେକି ସାର୍ଟ ଛେପ ଲଗାଉଛୁ। ବସିଛି ମୋ ଆଗରେ, ସାର୍ଟରେ ସାର୍ଟ ଫୋନ୍ ଲଗାଉଛୁ ଛେପ। ସାର୍ଟରେ କ'ଣ ଛେପ ଲଗାଉଛୁ? କିଭଳିଆ ପିଲାଟା ବି ତୁ! ଖେଳ କିଛି ମିଳୁନି ତୋତେ ଖେଳିବା ପାଇଁ? ଅସନା ଅପରିଷ୍କାର। ଛେପ କ'ଣ ଲଗାଉ ସାର୍ଟରେ? ସାର୍ଟ ଛେପ କ'ଣ ଲଗାଉଛୁ? ଛି। ଖାଇବା ଆମର ରେଡ଼ି। ଏଇଟା ଚିଙ୍ଗୁଡ଼ି ଭଜା। ଝିଅକୁ ଖାଇବାକୁ ଦିଆହେଇଛି, ଖାଇବା ପାଖରେ ବସିଲାଣି ଯାଇକି। ଛୁଆ ଝିଅ ବି ଖାଇସାରିଲାଣି, ପୁଅକୁ ବି ଖୋଇବାକୁ ନେବି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ କ'ଣ କ'ଣ ରୋଷେଇ ହେଲା। ମୋ ବି ତଣ୍ଟିଟା ପଡ଼ିଗଲାଣି ଥଣ୍ଡାରେ। ତ ଏଇଟା ପୋଟଳ ଭଜା ଆଉ ଡାଲି। ଏଇଟା ମାଧର ଅଛି, ଛୁଆମାନେ ତ 2 ଜଣ ଖାଇସାରିଲେଣି, ଆଉ ପୁଅ ପାଇଁ ଟିକେ ନେବି ଆଉ ମାଧର। ଆଉ ଏଇଟା ହେଉଛି ପୋଇ, ଏ ଯେଉଁ ସୋରିଷ ମସଲା ଦିଆହେଇକି ଭଜା ହେଇଛି। ତ ଏତିକି ଆଇଟମ୍ ଆଉ ଭାତ। ହଁ, ଆଉ ଏଇଟା ହେଉଛି ଭେଣ୍ଡି ଭଜା ହେଇଥିଲା ଛୁଆଙ୍କର ଖାଲି ସେତିକି। ତ ଝିଅ ଏଠି ବସିଛି ଖାଇବା ପାଇଁ, ଆଉ ଦି ପାର ନ ଖାଇଲେ ସେ ଖାଇବନି। ଘଣ୍ଟାଟେ ବସିବ ଖାଇବା ପାଇଁ। କାହାକୁ ଡାକୁଛୁ? ତୁ ଆପେ ଖାଇବୁ, ନିଜେ ଖାଇବୁ ହାତରେ। ତୁ ହାତରେ ଖାଇବୁ ଝିଅ, ହାତରେ ଖାଇବୁ। ଏଠି ବସ, ହାତରେ ଖାଇବୁ, ବସେ। ହାତରେ ଖାଇବୁ, ବସ, ହାତରେ ଖାଇବୁ, ହାତରେ ଖାଇବୁ। ଖାଇବା ପାଖରେ ବସିଥିଲୁ, ଖାଇବା ବଢା ହେଇଛି ତୋର। ହଁ, ସାଙ୍ଗେ ସାଙ୍ଗେ ଉଠିଗଲୁ।
ନା, କହିନି।
କହିଛି।
ଏଇଟା ଅଣ୍ଡା।
ବାବା!
କଣ ବ୍ୟାଟିଂ କଲୁ ତୁ? ହଁ, ଦିଲ ଖୁସ କରିଦେଲୁ।
ମାଉସୀର ପାନ।
ପୁରା ଷ୍ଟ୍ରଙ୍ଗ ପିଲା ଆମର, ଦିଲ ଖୁସ।
ଖାଇସାରିଲେ।
ଗୋଡ଼ରେ ବାଡ଼େଇ ଦେଲୁ ବାହାରେ।
ତା ବ୍ୟାଟଟା ବଡ ହେଇଗଲା।
ହଁ।
ତ ବ୍ୟାଟ କିଣି
ସେ ଆର ଛୋଟଟା ଯୋଉଟା ବର୍ଷା ପୁଅ ଦିଆଯାଇଛି, ସେଟା ଟିକେ ଛୋଟ ଥିଲା।
ବାବା, ଖେଳୁଛି ଭଲ।
ଝିଅ ଖାଉଛନ୍ତି। ତ ଯାଉଛି, ପୁଅକୁ ଏବେ ଖାଇବା ଟିକେ ଦେଇଦେ। ଆଉ ଏଇନା ଝିଅ ଘଣ୍ଟାଟେ ବସିବ, ତାପରେ ଏବେ ଜମା କଣ
ଚକୋଲେଟ ଖୋଲିଲା ରେ ପୁଅ।
କଣ କଲା?
ଚକୋଲେଟ ଖୋଲିଲା।
ଏ ହଁ।
ସବୁ ନଷ୍ଟ କଲେ, ଥଣ୍ଡା କରିଦେବୁ।
ଧରିଛି।
ତାକୁ ଦେଲା କି? ସେ ଉପରେ ଖାଇଥିଲା ନା।
ସିଏ ନେଇଗଲା, ମୁଁ କାଖେଇଥିଲି।
ହଁ।
ମୁଁ କାଖେଇଥିଲି।
ହଁ, କାଖେଇଥିଲା ତ।
ସବୁଥିରେ ମୋର ସନ୍ଦେହ।
ବେତଟା କୁଆଡ଼େ ଗଲା?
ଥୋଇଦେ, ଥୋଇଦେ, ମାରିବ ମାମା, ଥୋଇଦେ, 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 ଥୋଇଦେ।
ପାଲା ଲାଗୁଛି ଆସିକି ଯାହା ରଖିଛ ନେଇକି ଦେଇଦେଉଛ। ମାନେ ଖାଇବ ତ ଖାଇବ ତ ନାହିଁ, ସବୁ ଖୋଲିକି।
ବେତ ଦେଲାନି ତାର ମାଡ଼।
Thank you. ରଖିଲୁ, ରଖିକି ଆସିଲୁ।
ରଖିଦେ, ହଁ।
ହଁ, ଖା, ଜଲ୍ଦି ଖା।
ଦେଖା ଆମ ହାତ ନାହିଁ, ଦେଖା।
ସୁନା ପିଲା ଭଳିଆ ହାତରେ ଖା ସବୁ।
ଦେଖ ହାତ ରାତ ଦେଖେ।
ନହେଲେ ବେତ ଦେଇକି ତୋରି ଉପରେ ହବ।
ନାଇଁ।
ଆଣି ଫଟେଇ ଦିଏ।
ଗେଲା କରିବନି, ଗେଲା କରିବନି।
ମୁଁ କିଛି କରିନି, ମୁଁ ଖାଏ।
ହଁ, ଖାଇଦେଲେ ଗେଲ କରିବି।
ମୁଁ ଖାଇ।
ଆପେ ଖାଇଦେ, ଗେଲ କରିବି।
ଆଉ କିଛି ଗେଲା କରିବି।
ହୁଁ।
ଆପେ ଖାଇଲେ ଗେଲ କରିଦବ।
ହଁ।
Very good.
ଏଇଟା ମୋ ଦାନ୍ତରେ ପିଟିଦେଲା ବାହାରେ। ଜମା ଦବୁନି ତା ହାତକୁ ବ୍ୟାଟ୍। ବାହାର ହବ, ବାଡ଼ଉଛୁ କଣ? ବାହାର।
ଯା ଯା, ଯାଉଥା ଏଠି, ଯା। ଯାଇଛି ଦୌଡ଼ି। ଆରେ ଗଲେ ମୁଁ ଦେଖେ। କୁଆଡ଼େ ଗଲେ? କାନ୍ଦ ବନ୍ଦ ହେଇଗଲା ତାର। କାକି କାକି। ନାଇଁ, କାକି ନାଇଁ। କଣ କହୁଛି?
କହିଲେ ବାବା ମତେ ମାରିଛି, ତାକୁ କାଖେଇବୁନି।
କହିଲା।
ତାକୁ କାଖେଇବିନି। ଦେଖେ, କାନ୍ଦୁଛି। କାଖେଇବି ଟିକେ ଜଲ୍ଦି।
କଣ ସେ ଛୁଆଟା ନା?
ବେବିଟା।
ସେ କଣ ଜାଣିଛି?
ତୁ ଭାଇକୁ ମାଇଲୁ?
ଗୋଟେ ପାଦ ପିଟିଦେଲା ତା ଦାନ୍ତରେ।
ତୁ ଭାଇକୁ ମାଇଲୁ? ଏଇ, ତୁ ଭାଇକୁ ମାଇଲୁ? ଏଇ ଫୁଲେଇ।
ତା ମନ ଦୁଃଖ ହେଇଗଲା। ତା ବ୍ୟାଟ୍ ନେଇଗଲା, ତା ମନ ଦୁଃଖ ହେଇଗଲା। ହଉ, ତ ମୁଁ ରହିଯାଉଛି ଏଠି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ପୁଅ ଦୌଡ଼ିଛି, ପୁଅ କହୁଛି ତା କାକା। ଜଲ୍ଦି ମାମୁନି, ଜଲ୍ଦି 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 ଖା।
ବେବି କାଖେଇବୁନି।
ଚାଲ।